ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ ବାହାରିଛନ୍ତି ପ୍ରବାସୀ ଓଡ଼ିଆ। ବାଙ୍ଗାଲୁରୁରେ ରହୁଥିବା ଅନେକ ଓଡ଼ିଆ ଆଜି ଏକାଠି ହୋଇ ସମ୍ବାଦ ବିରୋଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି। ସ୍ୱାଧୀନ ଓଡ଼ିଶାକୁ ପୁଣି ଥରେ ସ୍ୱାଧୀନ କର ବୋଲି ସ୍ଲୋଗାନ ଦେଇଛନ୍ତି। ବର୍ତ୍ତମାନର ରାଜନୈତିକ ବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିଛି ପ୍ରବାସୀ ଓଡ଼ିଆ। ବର୍ତ୍ତମାନ ରାଜ୍ୟରେ ଯେଉଁ ଶାସନ ଚାଲିଛି ତାହା ଠିକ୍ କି ବୋଲି ପ୍ରବାସୀ ଓଡ଼ିଆମାନେ ପ୍ରଶ୍ନ କରିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସପନ ନାୟକ, ଯିଏ ବାଙ୍ଗାଲୋରରେ ରହୁଛନ୍ତି, ବାଙ୍ଗାଲୋରରେ ରହୁଥିବା ପ୍ରବାସୀ ଓଡ଼ିଆ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ଯେବେ ସମ୍ବାଦ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ରେଡ୍ କରୁଛି, ଏହି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସରକାର ଯେବେ ସମ୍ବାଦ ବିରୋଧରେ ଯାଇ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଆଜ୍ଞା ନମସ୍କାର।
ଆଜ୍ଞା।
ସର୍ବପ୍ରଥମେ ତ ମୁଁ ଗଣେଶ ପୂଜାର ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଆଶା କରୁଛି କି ଗଣେଶ ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ବିଜେଡିର ଯୋଉ ନେତା ମନ୍ତ୍ରୀ ମାନଙ୍କୁ ଅଛନ୍ତି ସେମାନେ ମଧ୍ୟ ସଦ୍ବୁଦ୍ଧି ଦିଅନ୍ତୁ କି ଆମ ଓଡ଼ିଶାର, ଆମ ଓଡ଼ିଆ ଲୋକଙ୍କର, ଆମ ପରିବାର ଲୋକଙ୍କୁ ଯଦି ଅତ୍ୟାଚାର ଅନ୍ୟାଚାର କରାଯାଉଛି, ତ ତାମିଲ ଶାସନ କରିକି ତାମିଲରୁ ଆସିକି ପାଣ୍ଡିଆନ ସାର୍, ତ ତାଙ୍କ ଭିତରେ ସଦ୍ବୁଦ୍ଧି ଦିଅନ୍ତୁ କି ସେ କମ ସେ କମ ସାମ୍ନାକୁ ଆସନ୍ତୁ, ଯେମିତି ଭଗତ ସିଂ ଭଳିଆ ଟିକେ ରୂପ ବନାନ୍ତୁ। ଏବଂ ଇଏ ଯେମିତି ଚାଲିଛି, ଯିଏ ସତ୍ୟର ସ୍ୱର ଉଠେଇବ, ଯିଏ ଯୋଉ ବ୍ୟକ୍ତି, ତାଙ୍କୁ ପ୍ରୋବ୍ଲେମ ହବ। ୟା ପୂର୍ବରୁ ବି ଆପଣଙ୍କର ହେଇଥିଲା ବହୁତ ଚ୍ୟାନେଲ, ନାଁ ଅବଶ୍ୟ କହିବିନି, କିନ୍ତୁ ସମସ୍ତଙ୍କୁ ଯୋଉମାନେ ସତ୍ୟର ଆସୁଛନ୍ତି, ଯିଏ ଅନ୍ୟାୟ ବିରୋଧରେ ଆସୁଛନ୍ତି, ଯିଏ ଓଡ଼ିଶାର ଉନ୍ନତି ବିକାଶ ପାଇଁ ଯିଏ ଭାବୁଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଏଇଟା ବିଲକୁଲ ବରଦାସ୍ତ କରି ହଉନି, ସହି ହଉନି। ଆମେ ପ୍ରବାସୀ, ଆମେ ବେଙ୍ଗଲୋର ଯେତେ ପ୍ରବାସୀ ଓଡ଼ିଆ ଅଛୁ, ଆମେ ସମସ୍ତେ ଏବେ ଆଜି ଗୋଟେ ସମ୍ମିଳନୀ କରିଥିଲୁ, କାଠା ହେଇଥିଲୁ ଆମେ, ଏବଂ ଆମେ କମିଟିରେ ସ୍ଥିର କରିଛୁ କି ଆମେ ବହୁତ ଶୀଘ୍ର ଓଡ଼ିଶାକୁ ଆସିବୁ। କିନ୍ତୁ ଆମେ ସୁରାଟରେ ବି ଯୋଉ କମିଟି ଅଛି ଓଡ଼ିଶା ଓଡ଼ିଆ ପ୍ରବାସୀ, ତାଙ୍କ ସାଥିରେ ଡିସ୍କସ୍ ଚାଲିଛି, ଆମେ ମିଶିକରି ଆସିବୁ। ଯୋଉଟା ଓଡ଼ିଶା କରିପାରୁନି ସେଇଟା ଆମେ ଆସିକି ସେଇଟା କରିକି ଦେଖେଇବୁ ଏବଂ ପାଣ୍ଡିଆନକୁ ଲଣ୍ଡା କରିକି ଟ୍ରେନରୁ ଆମର ଯୋଉ କରମଣ୍ଡଳ ଏକ୍ସପ୍ରେସ ପଠେଇବୁ ତା ଘରକୁ। ଏଇଟା ହିଁ ଆପଣଙ୍କୁ ରଖି କହି ରଖୁଛି ଆମ ସ୍ୱପ୍ନରେ।
ତେବେ ବାଙ୍ଗାଲୋରରେ ବି ଆଜ୍ଞା,
ବହୁତ ରାଗ ଆସୁଛି ଆଜ୍ଞା, ବହୁତ ରାଗ ଆସୁଛି ଓଡ଼ିଶାରେ, ଏତେ ରାଗ ଆସୁଛି, ଆମର ରୁମ ଗୁଡା ସବୁ ଛିଡା ହେଇଯାଉଛି ଆଜ୍ଞା। ଏବେ କେତେ ଅନ୍ୟାୟ, କେତେ ଅତ୍ୟାଚାର ଚାଲିଛି, କେତେ ପରୀ କେସ୍ କୁହନ୍ତୁ, ଯୋଉ ଯେତେ କେସ୍ କୁହନ୍ତୁ, ତା ମାନେ ଆପଣ ମାନେ କଣ ଓଡ଼ିଶାବାସୀ ଯୋଉମାନେ ଅଛନ୍ତି ବୁଝିବା ଦରକାର ଯେ ଯୋଉମାନେ ବିଜେଡିରେ ଅଛନ୍ତି ସେଇମାନେ ହିଁ ଅନ୍ୟାୟ ଅତ୍ୟାଚାର କରିପାରିବେ। ଯଦି ବାହାରି ଗଲେ ତାଙ୍କର ଅନ୍ୟାୟ ଅତ୍ୟାଚାର ଯାହା କରିଛନ୍ତି କିମ୍ବା ଘୋଷ ଖାଇଛନ୍ତି କିମ୍ବା ଯାହା ବି ଦୁର୍ନୀତିରେ ଅଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ। ତା ମାନେଟା କଣ ଆଜ୍ଞା? ଏ ପାଣ୍ଡିଆନ ଲୋକ ଲୋଭ ଆସୁଛି, ସିଟର ଲୋଭ ଆସୁଛି ତାକୁ, ଅତି ଲୋଭରୁ ମୃତ୍ୟୁ ହୁଏ। ସେଇଟା ପାଣ୍ଡିଆନ ଶେଷ ସମୟ ଆସିଗଲା। ଏବେ ଆମେ ବହୁତ ଶୀଘ୍ର ଆମେ ପ୍ରବାସୀ ଓଡ଼ିଶା ଆମେ ଆସୁଛୁ ଓଡ଼ିଶାକୁ, ଯୋଉଟା କି ଓଡ଼ିଶା ଲୋକ କରିନାହାନ୍ତି, ଆମେ ସେଇଟା କରିକି ଦେଖେଇବୁ। ଏବେ ଆମ ସୁରାଟ ସାଥିରେ କଣ୍ଟାକ୍ଟ ଚାଲୁଛି। ସୁରାଟ ସାଥିରେ ଆମେ କନେକ୍ଟ ହେଲା ପରେ ଆମେ ଗୋଟେ ଡେଟ୍ ଫିକ୍ସ କରିବୁ, ସିଡ୍ୟୁଲ ବନେଇବୁ, ସେ ସିଡ୍ୟୁଲ ହିସାବରେ ଆମେ ଆସିବୁ ଓଡ଼ିଶାରେ। ଆଉ ଆମେ ସେମିତି ଯାଇକି ବିଜେପି ପାର୍ଟି କିମ୍ବା କଂଗ୍ରେସ ପାର୍ଟି, ସେଠି ବିଜେଡି ପାର୍ଟି ସେମିତି ଯୋଉ ତାଙ୍କର ଯେମିତି ଯୋଉ ଇଏ କରନ୍ତି, ସେମିତି ଆମେ କରିବୁନୁ। ଆମେ ସିଧା ଯିବୁ ପାଣ୍ଡିଆନ ପାଖକୁ, ପାଣ୍ଡିଆନକୁ ଧରିବୁ, ଲଣ୍ଡା କରିବୁ, ଟ୍ରେନରେ ବସେଇବୁ, କରମଣ୍ଡଳ ଏକ୍ସପ୍ରେସ ତାକୁ ଘରକୁ ବିଦା କରିବୁ। ଏହା ହଉଛି ଆମ ନିଷ୍ପତ୍ତି ଆଜ୍ଞା।
ତେବେ ରାଜ୍ୟରେ ଯେଉଁ ରାଜନୈତିକ ବ୍ୟବସ୍ଥା ରହିଛି ତାକୁ ନେଇ ସ୍ୱର ଉତ୍ତୋଳନ କରୁଛନ୍ତି ରାଜ୍ୟ ବାହାରେ ଥିବା ମଧ୍ୟ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି। ଧନ୍ୟବାଦ। ଆମ ସହିତ ସପନ ନାୟକ, ଯିଏ ବାଙ୍ଗାଲୋରରେ ରହୁଛନ୍ତି ଓଡ଼ିଆ, ଅଧିକ ଆଲୋଚନା କରିଥିଲେ ଯେ କେମିତି ବର୍ତ୍ତମାନ ସ୍ୱର ଉତ୍ତୋଳନ କରାଯାଉଛି ଓଡ଼ିଶା ବାହାରେ ମଧ୍ୟ।